ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ଏବେ କ'ଣ କରିବ?
ଆଣ୍ଟି, ଆଜି ଗୋଟେ ଭଲ ଗପଟା କୁହ।
ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ଚନ୍ଦନଗଡ଼ର ରାଜା ଥିଲେ ଧନଞ୍ଜୟ ମାନସିଂହ। ସେ ଜଣେ ପ୍ରଜାବତ୍ସଳ ରାଜା ଭାବରେ ସାରା ରାଜ୍ୟରେ ଥିଲେ ସୁପରିଚିତ। ରାଜ୍ୟର ମଙ୍ଗଳ ପାଇଁ ସଦାସର୍ବଦା ସେ କାର୍ଯ୍ୟ କରି ଆସୁଥିଲେ। ପ୍ରଜାମାନଙ୍କର ସମସ୍ୟା ଆସିଲେ ନିଜର ଶକ୍ତି ସାମର୍ଥ୍ୟ ଲଗେଇ ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ଗୋଟେ ବର୍ଷ ରାଜ୍ୟରେ ଜମା ବର୍ଷା ହେଲା ନାହିଁ, ତେଣୁ ଚାଷ କାର୍ଯ୍ୟ ଆଉ ଫସଲ ଆଦି ସମ୍ଭବ ହେଇପାରିଲାନି। ପାଣି ପାଇଁ ସାରା ରାଜ୍ୟରେ ହାହାକାର ହେଇ ପଡ଼ିଲା। କୂଅ, ପୋଖରୀ, ନଦୀ, ନାଳ ସବୁ ଶୁଖିଗଲା। ଏଭଳି ପରିସ୍ଥିତିରେ ରାଜା ଧନଞ୍ଜୟ ପୁରା ଚିନ୍ତାରେ ପଡ଼ିଗଲେ। କେମିତି ରାଜ୍ୟକୁ ଏତେ ବଡ଼ ସମସ୍ୟାରୁ ଉଦ୍ଧାର କରିବେ, କିଛି ଉପାୟ ପାଇଲେ ନାହିଁ। ଶେଷରେ ରାଜା ସମସ୍ତଙ୍କ ପରାମର୍ଶ ନିମନ୍ତେ ରାଜଦରବାର ଡକେଇଥିଲେ।
ବର୍ଷା ଅଭାବରୁ ରାଜ୍ୟର ବର୍ତ୍ତମାନ ପରିସ୍ଥିତି ଆପଣମାନଙ୍କୁ ଅଜଣା ନାହିଁ। ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିବ ସେ କଥା ଆମକୁ ଅଜଣା। ତେଣୁ ଆପଣମାନଙ୍କର ପରାମର୍ଶ ଏବେ ନିହାତି ପ୍ରୟୋଜନ।
ମଣିମା, ବର୍ଷା ଅଭାବରୁ ରାଜ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଶୁଷ୍କ। ଗଛଲତା ମାନଙ୍କରୁ ପତ୍ର ଶୁଖି ଝଡ଼ିଗଲାଣି। ରାଜ୍ୟବାସୀଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ କୌଣସି ଜଳାଶୟରେ ଏବେ ଟୋପେ ବି ପାଣି ନାହିଁ। ପିଇବା ପାଇଁ ରାଜ୍ୟବାସୀ ଏବେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ନହେଲେ ଦୁର୍ଭିକ୍ଷ, ମହାମାରୀ ଭଳି ବିପତ୍ତି ମାଡ଼ି ଆସିବ।
ତାହେଲେ ଆପଣମାନେ ସମାଧାନର ରାସ୍ତା ବାହାର କରନ୍ତୁ।
ମହାରାଜ, ଆମ ରାଜ୍ୟର ଉତ୍ତର ପାର୍ଶ୍ୱରେ ବାବା ଜ୍ଞାନେଶ୍ୱରଙ୍କର ଆଶ୍ରମ ଅଛି। ସେ ଧ୍ୟାନ ବଳରେ ଅନେକ ବଡ଼ ବଡ଼ ସମସ୍ୟାର ସମାଧାନର ବାଟ ଦେଖେଇ ଦିଅନ୍ତି। ତେଣୁ ରାଜ୍ୟରେ ଏଭଳି ପରିସ୍ଥିତିରେ ତାଙ୍କର ପରାମର୍ଶ ନିହାତି ପ୍ରୟୋଜନ।
ରାଜଗୁରୁଙ୍କ ପ୍ରସ୍ତାବରେ ମୁଁ ଏକମତ। ତେଣୁ ଆମକୁ ଯଥାଶୀଘ୍ର ରାଜ୍ୟର ଉତ୍ତର ଦିଗକୁ ଯାତ୍ରା କରି ବାବା ଜ୍ଞାନେଶ୍ୱରଙ୍କର ସାକ୍ଷାତ କରିବା ପାଇଁ ଆୟୋଜନ କରିବାକୁ ହେବ।
ଯଥା ଆଜ୍ଞା ମହାରାଜ।
ରାଜା ଧନଞ୍ଜୟଙ୍କ ନିର୍ଦ୍ଦେଶରେ ତା ପରଦିନ ରାଜ୍ୟର ଉତ୍ତର ଦିଗକୁ ଯାତ୍ରା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଗଲା। ରାଜା, ମନ୍ତ୍ରୀ, ସେନାପତି, ରାଜଗୁରୁ ଓ ସୈନ୍ୟ ସାମନ୍ତକୁ ନେଇ ବାବା ଜ୍ଞାନେଶ୍ୱରଙ୍କ ଆଶ୍ରମରେ ପହଞ୍ଚିଥିଲେ। ରାଜାଙ୍କ ଠାରୁ ବାବା ରାଜ୍ୟର ସମସ୍ୟା ବିଷୟରେ ସମସ୍ତ କଥା ଶୁଣିଲେ। ବର୍ଷା ଅଭାବରୁ ଏଭଳି ପରିସ୍ଥିତି ପାଇଁ ଚିନ୍ତା ପ୍ରକଟ କଲେ।
ସମାଧାନର ରାସ୍ତା ଆମକୁ ମିଳିଛି।
ପ୍ରକାଶ କରନ୍ତୁ ବାବା, ଆମେ ସେ ରାସ୍ତାରେ ଯାଇ ରାଜ୍ୟକୁ ଏତେ ବଡ଼ ବିପଦରୁ ଉଦ୍ଧାର କରିପାରିବୁ।
କିନ୍ତୁ ସେ ରାସ୍ତା ଯେ ଅତ୍ୟନ୍ତ ଜଟିଳ, ଅତ୍ୟନ୍ତ କଷ୍ଟସାଧ୍ୟ, ଆଉ ବିପଦ ମଧ୍ୟ ଅଛି।
ଯେତେ କଷ୍ଟ ହେଲେ ବି, ଯେତେ ବିପଦପୂର୍ଣ୍ଣ ହେଲେ ମଧ୍ୟ ଆମେ ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା ଅବଶ୍ୟ କରିବୁ।
ଏଠାରୁ ଅନେକ କୋଶ ଦୂରରେ ଅବସ୍ଥିତ ସୁନାରୀ ଜଙ୍ଗଲ। ସେଇ ଘୋର ଜଙ୍ଗଲ ଭିତରେ ଅଛନ୍ତି ସୁନାରୀ ଜଙ୍ଗଲର ଅଧିଷ୍ଠାତ୍ରୀ ଦେବୀ ସୁନାମୁହିଁ। ତାଙ୍କ ପାଖରେ ପୂଜା ଆରାଧନା କଲେ ଦେବୀ ସନ୍ତୁଷ୍ଟ ହେଇ ଏହାର ନିରାକରଣ କରିପାରନ୍ତି। କିନ୍ତୁ
କିନ୍ତୁ ପୁଣି କ'ଣ ବାବା?
ଏ କାର୍ଯ୍ୟ କେବଳ ରାଜ୍ୟର ରାଜା କରିପାରିବେ। ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ ଏ ମହାନ ଯାତ୍ରାରେ ସାମିଲ ହେବା ନିଷେଧ। କେବଳ ରାଜା ଏକାକୀ ବିନା ଅସ୍ତ୍ରରେ ସେଠାକୁ ଯାତ୍ରା କରିବେ।
ଏ କାର୍ଯ୍ୟ ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ମୁଁ ଅବଶ୍ୟ ପୂରଣ କରିବି ବାବା। ଏଥିପାଇଁ ଆପଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ।
ଆପଣଙ୍କ ଯାତ୍ରା ସଫଳ ହେଉ, ଏହା ହିଁ ମୋର କାମନା। ସର୍ବାରିଷ୍ଟ ଶାନ୍ତି ଭବ।
ବାବା ଜ୍ଞାନେଶ୍ୱରଙ୍କ ପରାମର୍ଶରେ ରାଜା ଧନଞ୍ଜୟ ସୁନାରୀ ଜଙ୍ଗଲକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ସୁନାରୀ ଜଙ୍ଗଲ ସେଠାରୁ ଅନେକ ଦୂର ଥିଲା। ରାଜା ବିନା ପାତ୍ରମନ୍ତ୍ରୀରେ, ବିନା ଅସ୍ତ୍ରରେ ସେଠାକୁ ଯିବେ, ଦେବୀଙ୍କୁ ଆରାଧନା କରିବେ। ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ସମସ୍ତ ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିଲେ ସେ। ତା ପରଦିନ ଶୁଭ ମୁହୂର୍ତ୍ତରେ ରାଜା ଘୋଡ଼ା ନେଇ ବାହାରିଥିଲେ ସୁନାରୀ ଜଙ୍ଗଲ। ଅନେକ ପାହାଡ଼ ଜଙ୍ଗଲ ଅତିକ୍ରମ କରି ସେ ପହଞ୍ଚିଥିଲେ ସୁନାରୀ ଜଙ୍ଗଲର ପ୍ରବେଶ ଦ୍ୱାରରେ। ଜଙ୍ଗଲ ଭିତରେ ପଶୁ ପଶୁ ହଠାତ୍ ସେ ଦେଖିଲେ ଜଣେ ବୁଢ଼ୀଙ୍କୁ, ଯିଏ ହାତରେ ବାଡ଼ି ଧରି ନଇଁ ନଇଁ ଚାଲୁଥିଲେ। ଜଙ୍ଗଲରେ ବୁଢ଼ୀ ଜଣକୁ ଦେଖି କୌତୂହଳ ହେଇ ରାଜା ଅଟକି ଯାଇଥିଲେ।
ମା, ଏ ସ୍ଥାନ କ'ଣ ସୁନାରୀ ଜଙ୍ଗଲ?
ଘର ଭିତରକୁ ପଶି ଆସି ଘର କୋଉଠି ବୋଲି ପଚାରୁଛ?
ଏ ଜଙ୍ଗଲରେ ମୁଁ ନୂଆ। ଜଙ୍ଗଲ ଭିତରର ରାସ୍ତା ମଧ୍ୟ ମୋତେ ଅଜଣା।
ତାହେଲେ ଏ ଜଙ୍ଗଲ ଭିତରକୁ କଣ ପାଇଁ ଆସିଛ? ତମେ କିଏ?
ମୁଁ ହେଲି ଚନ୍ଦନଗଡ଼ର ରାଜା ଧନଞ୍ଜୟ। ଏ ଜଙ୍ଗଲ ଦେବୀ ସୁନାମୁହିଙ୍କର ଆରାଧନା ପାଇଁ ଆସିଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ।
ରାଜ୍ୟର ରାଜା ହେଇ ଜଣେ ଏଭଳି ବୁଢ଼ୀର ସାହାଯ୍ୟ ମାଗୁଛନ୍ତି, ଲୋକେ ଶୁଣିଲେ କଣ କହିବେ?
ମୁଁ ଜାଣେ ମା, ଆପଣ କେବେ ବି ଜଣେ ସାଧାରଣ ବୟସ୍କା ବୃଦ୍ଧା ନୁହନ୍ତି। ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ମୁଁ ସମସ୍ତ ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ। ଦୟାକରି ମୋତେ କାର୍ଯ୍ୟ ପୂରଣ କରିବା ପାଇଁ ଉଚିତ ମାର୍ଗଦର୍ଶନ କରାନ୍ତୁ।
ଏହା ଏକ ସାଧାରଣ ଜଙ୍ଗଲ ନୁହେଁ। ଦେବୀଙ୍କ ଗୁମ୍ଫା ପାଖରେ ପହଞ୍ଚିବାକୁ ହେଲେ ଅନେକ ବିପଦକୁ ବରଣ କରିବାକୁ ହେବ।
ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି ମା। ଏମିତିକି ନିଜ ଜୀବନ ଦେବାକୁ ବି କୁଣ୍ଠାବୋଧ କରିବିନି।
ଠିକ ଅଛି, ତାହେଲେ ଏଇ ଦିଗରେ ଯାଅ।
ବୁଢ଼ୀ ମାଉସୀକୁ ଜଙ୍ଗଲ ଭିତରେ ଦେଖି ରାଜା ଯେତିକି ଆଶ୍ଚର୍ଯ୍ୟ ହେଇଥିଲେ, ତାର ସହଯୋଗ ଆଉ ସତର୍କବାଣୀ ଶୁଣି ସେତିକି ସାହସ ମଧ୍ୟ ପାଇଥିଲେ। ଘୋଡ଼ାରେ ବସି ଜଙ୍ଗଲ ଭିତରେ ସେ ଆଗେଇଥିଲେ। ସୁନାମୁହିଁ ଦେବୀଙ୍କର ଗୁମ୍ଫା କେଉଁଠି ପାଇବେ ସେଇ ଚିନ୍ତାରେ ଆଗେଇ ଗଲାବେଳେ ହଠାତ୍ ତାଙ୍କ ସାମ୍ନାକୁ ଆସିଥିଲା ଏକ ବ୍ରହ୍ମ ରାକ୍ଷସ। ଏତେ ବଡ଼ ଅଜଣା ଜଙ୍ଗଲ ଭିତରେ ବ୍ରହ୍ମ ରାକ୍ଷସକୁ ଦେଖି ରାଜା ଅଟକି ଗଲେ।
କିଏ ତୁ? ଏ ଜଙ୍ଗଲ ଭିତରକୁ ଆସିବାକୁ ତୋର ସାହସ କେମିତି ହେଲା?
ମୁଁ ଚନ୍ଦନଗଡ଼ ରାଜ୍ୟର ରାଜା ଧନଞ୍ଜୟ।
ତୁ ଯିଏ ବି ହ, କାହା ଅନୁମତି ନେଇ ଏ ଜଙ୍ଗଲ ଭିତରକୁ ଆସିଛୁ?
ଅନୁମତି କାହାଠୁ ଆଣିବା କଥା ମୁଁ ଚିନ୍ତା କରିନି। ଏ ଜଙ୍ଗଲର ଦେବୀ ସୁନାମୁହିଙ୍କର ଆରାଧନା ପାଇଁ ମୁଁ ଆସିଛି।
କିନ୍ତୁ ଏ ଜଙ୍ଗଲକୁ ଯୋଉ ମଣିଷ ଆସିଛି ସେ କେବେ ମୋ ହାବୁଡ଼ରୁ ଖସି ଯାଇପାରିନି। ତୁ ମଧ୍ୟ ଆଜି ମୋର ଶିକାର। ମୁଁ ତତେ ଖାଇବି।
ମୁଁ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରି ଏ ଜଙ୍ଗଲ ଭିତରକୁ ଆସିଛି। ଯଦି ତମର ଏଇ ଇଚ୍ଛା, ତେବେ ଅବଶ୍ୟ ପୂରଣ ହେବ, କିନ୍ତୁ ଗୋଟିଏ ସର୍ତ୍ତରେ।
କଣ ସେ ତୋର ସର୍ତ୍ତ?
ଯୋଉ ଉଦ୍ଦେଶ୍ୟ ନେଇ ମୁଁ ଏ ଜଙ୍ଗଲ ଭିତରକୁ ଆସିଛି ତାହା ପୂରଣ ହେବା ପରେ, ଅର୍ଥାତ୍ ଦେବୀଙ୍କର ଆରାଧନା ପରେ।
କିନ୍ତୁ ଯଦି ତୁ ପରେ ମୋ ସହିତ ଛଳନା କରିବୁ?
ମୁଁ ଜଣେ ରାଜା, ମୋ ଦେହରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହେଉଛି। ଆମେ ଯାହା କଥା ଦେଉ ତାହା ଅବଶ୍ୟ ପାଳନ କରୁ, ଏ ବିଶ୍ୱାସ ରଖିବାକୁ ପଡ଼ିବ।
ତୋର ସମସ୍ତ କଥା ଆଉ କାର୍ଯ୍ୟରେ ମୁଁ ଆନନ୍ଦିତ। ମୁଁ ମଧ୍ୟ ତୋ ରାଜ୍ୟବାସୀଙ୍କ ପାଇଁ ତୋ ଭଳି ଶିକାରକୁ ଛାଡ଼ି ଦଉଛି। ଯା, ଏଇ ବାଟେ ଗଲେ ଦେବୀଙ୍କର ଗୁମ୍ଫା ପଡ଼ିବ, ଯା।
ରାଜା ଧନଞ୍ଜୟ ସାହସର ସହିତ ବ୍ରହ୍ମ ରାକ୍ଷସର ସାମ୍ନା କରିଥିଲେ।
ରାଜାଙ୍କର ଉଦ୍ଦେଶ୍ୟ ଆଉ ପ୍ରଜାବତ୍ସଳତା ଦେଖି ସେ ମଧ୍ୟ ଖୁସି ହେଇଥିଲା। ତେଣୁ ରାଜାଙ୍କୁ ଶିକାର କରିବାର ଅଭିଳାଷକୁ ସେ ମନରୁ ପୋଛି ଦେଇଥିଲା। ଓଲଟି ଦେବୀଙ୍କର ଗୁମ୍ଫା ଆଡ଼କୁ ଯିବା ପାଇଁ ବାଟ ଦେଖେଇଥିଲା। ରାଜା ଏମିତି ବ୍ରହ୍ମ ରାକ୍ଷସ ଭଳି ବିପଦରୁ ରକ୍ଷା ପାଇ ଆଗକୁ ଆଗେଇଥିଲେ ଆଉ ଶେଷରେ ପହଞ୍ଚିଥିଲେ ସେଇ ଦେବୀଙ୍କର ଗୁମ୍ଫା ପାଖରେ, ଯୋଉଠି ଗୁମ୍ଫା ଦ୍ୱାର ଜଗି ରହିଥିଲା ଏକ ମହାବଳ ବାଘ।
ହଁ, ସେଇଠି ଠିଆ ହୁଅ। ତୁ କିଏ? କୁଆଡ଼େ ଆସିଛୁ?
ମୁଁ ଚନ୍ଦନଗଡ଼ର ରାଜା ଧନଞ୍ଜୟ, ଦେବୀଙ୍କ ପାଖରେ ଆରାଧନା ପାଇଁ ଆସିଛି।
ଅସମ୍ଭବ! ଗୁମ୍ଫା ଭିତରକୁ କୌଣସି ମଣିଷ ପ୍ରବେଶ କରିପାରିବନି।
କିନ୍ତୁ ମୁଁ ନିଶ୍ଚୟ ଯିବି, ଆଉ ସେଥିପାଇଁ କୌଣସି ବାଧା ବନ୍ଧନକୁ ମୁଁ ମାନିବିନି।
ଏତେ ସାହସ!
ରହିଯା। ହେ ରାଜା, ମୁଁ ହଉଛି ଏ ଜଙ୍ଗଲର ଦେବୀ, ଯାହା ପାଖକୁ ତମେ ଆସିଛ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ମା, ମୋ ରାଜ୍ୟର ଅବସ୍ଥା ଏବେ?
ମୁଁ ସବୁ ଜାଣେ ରାଜା। ବର୍ଷା ଅଭାବରୁ ରାଜ୍ୟବାସୀ ଜଳକଷ୍ଟ ଭୋଗୁଛନ୍ତି। ସେଥିପାଇଁ ନିଜ ଜୀବନକୁ ବିପଦରେ ପକେଇ ତମେ ଏପର୍ଯ୍ୟନ୍ତ ଆସିପାରିଛ। ତମର ଏଇ ମହତ୍ତ ଉଦ୍ଦେଶ୍ୟର କାର୍ଯ୍ୟ ପାଇଁ ମୁଁ ବିଶେଷ ଆନନ୍ଦିତ।
ଆପଣଙ୍କର ଆଶୀର୍ବାଦ ନିହାତି ପ୍ରୟୋଜନ ମା। ଏତେ ବଡ଼ ବିପଦରୁ ମୋ ରାଜ୍ୟକୁ ଉଦ୍ଧାର କରନ୍ତୁ।
ନିଅ ଏଇ ଚାରୋଟି ଫୁଲ। ତମ ରାଜ୍ୟର ଚାରିଦିଗରେ ଏଇ ଚାରୋଟି ଫୁଲକୁ କ୍ଷୀର ସହିତ ଧରଣୀ ମାତାଙ୍କୁ ଅର୍ପଣ କରିବ। ଅବିଳମ୍ବେ ଇନ୍ଦ୍ରଦେବତା ଆଶୀର୍ବାଦ ଢାଳିବେ ନିଶ୍ଚୟ।
ମା, ତମର ଏ ଆଶୀର୍ବାଦ ମୋ ରାଜ୍ୟବାସୀଙ୍କ ପାଇଁ ସଦା ସର୍ବଦା ଥାଉ। ପ୍ରଣାମ ମା।
ତମ ରାଜ୍ୟର ମଙ୍ଗଳ ହେଉ।
ଏହାପରେ ରାଜା ମାଙ୍କ ଆଶୀର୍ବାଦର ସେଇ ଚାରୋଟି ଫୁଲ ନେଇ ଘୋଡ଼ାରେ ଫେରିଥିଲେ। ଆଉ ଆଗରେ ଆଗରେ ମାଙ୍କର ବାହନ ବାଘ ତାଙ୍କୁ ବାଟ କଢ଼େଇ ଆଣି ଜଙ୍ଗଲ ପାର କରେଇଥିଲା। ରାଜା ଧନଞ୍ଜୟ ରାଜ୍ୟକୁ ଫେରିଆସି ଧରଣୀ ମାତାଙ୍କ ପୂଜାର ଆୟୋଜନ କରିଥିଲେ। ରାଜ୍ୟର ଚାରିଦିଗରେ କ୍ଷୀର ସହିତ ସେ ଫୁଲଗୁଡ଼ିକୁ ଧରଣୀ ମାତାଙ୍କୁ ଅର୍ପଣ କରିଥିଲେ। ପୂଜା ସରିବା ସଙ୍ଗେ ସଙ୍ଗେ ରାଜ୍ୟ ସାରା ବର୍ଷାର ଧାରା ବୋହି ଚାଲିଲା। ପୁଣି କୂଅ, ପୋଖରୀ, ନଈ, ନାଳ ପାଣିରେ ଭରି ଯାଇଥିଲା। ଆଉ ଚନ୍ଦନଗଡ଼ ରାଜ୍ୟ ଏତେ ବଡ଼ ଜଳସଙ୍କଟରୁ ଉଦ୍ଧାର ପାଇଥିଲା। ଦେଖିଲ ତ ପିଲାମାନେ, ରାଜ୍ୟର ରାଜା କେମିତି ନିଜ ଜୀବନକୁ ବିପଦରେ ପକେଇ ରାଜ୍ୟବାସୀଙ୍କୁ ବିପଦରୁ ଉଦ୍ଧାର କରିଥିଲେ। ରାଜା ଏତେ କଷ୍ଟ କଲେ ବୋଲି ତାଙ୍କ ରାଜ୍ୟକୁ ଖୁସି ଫେରି ଆସିଥିଲା। ତମେମାନେ ବି ସେମିତି ଡର ଭୟ ଛାଡ଼ି ନିଷ୍ଠାର ସହିତ କାମ କଲେ ନିଶ୍ଚୟ ସଫଳ ହବ। ଅନ୍ୟମାନଙ୍କୁ ବିପଦରୁ ଉଦ୍ଧାର କରିପାରିଲେ ଭଗବାନ ତମର ନିଶ୍ଚୟ ମଙ୍ଗଳ କରିବେ। ହେଲା?